ପାଇଖାନା ଟାଙ୍କି କିମ୍ବା ସ୍ୱରେଜ୍ ନାଳ ସଫା କରିବା ପାଇଁ କେବେ ବି ଅଣତାଲିମପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସଫେଇ କର୍ମଚାରୀଙ୍କୁ ବ୍ୟବହାର କରନ୍ତୁ ନାହିଁ। ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ଏବଂ ଏଥିରେ ସଫେଇ କର୍ମଚାରୀଙ୍କ ଜୀବନ ପ୍ରତି ଗୁରୁତର ବିପଦ ଅଛି। ପ୍ରତି 3 ବର୍ଷରେ ଥରେ ସେପ୍ଟିକ୍ ଟାଙ୍କି କିମ୍ବା ସ୍ୱରେଜ୍ ନାଳ ସଫା କରନ୍ତୁ। ସଫେଇ ପାଇଁ କେବଳ ୧୪୪୨୦ ସରକାରୀ ଟୋଲ୍-ଫ୍ରି ନମ୍ବରକୁ କଲ୍ କରନ୍ତୁ। ସଫେଇ ପାଇଁ ଆସିଥିବା ସେସ୍ପୁଲ୍ ଗାଡ଼ିର ପୌରସଂସ୍ଥା ଦ୍ୱାରା ପ୍ରଦତ୍ତ ପଞ୍ଜୀକରଣ ପ୍ରମାଣପତ୍ର ଯାଞ୍ଚ କରନ୍ତୁ। ସଫେଇ କର୍ମୀମାନେ ଯେପରି ସୁରକ୍ଷା ପରିଧାନ ବା ପିପିଇ କିଟ୍ ପିନ୍ଧିଥିବେ, ତାହା ସୁନିଶ୍ଚିତ କରନ୍ତୁ। କେହି ବେଆଇନ ଭାବେ ସେପ୍ଟିକ୍ ଟାଙ୍କି କିମ୍ବା ସ୍ୱରେଜ୍ ନାଳ ସଫା କରୁଥିଲେ ତୁରନ୍ତ ସ୍ଥାନୀୟ ପୌରସଂସ୍ଥାକୁ ଜଣାନ୍ତୁ ବା ୧୪୪୨୦ରେ କଲ୍ କରନ୍ତୁ। ନିର୍ଗତ ମଇଳା କେବଳ ମଳ ଉପଚାର କେନ୍ଦ୍ର ଏଫ୍ଏସ୍ଟିପିରେ ପଡୁଛି ବୋଲି ସୁନିଶ୍ଚିତ କରନ୍ତୁ। ବାହାରେ ପକାଇବାର ଦେଖିଲେ ୧୪୪୨୦କୁ କଲ୍ କରନ୍ତୁ। ମନେ ରଖନ୍ତୁ, ସଜାଗ ରହିବା ଏବଂ ନିୟମ ମାନିବା ହିଁ ସୁରକ୍ଷାର ଏକମାତ୍ର ଉପାୟ। ଖାଲି ହାତରେ ମଇଳା ସଫା ବା ମ୍ୟାନୁଆଲ୍ ସ୍କାଭେଞ୍ଜିଂକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଏହା ପ୍ରମୁଖ ପରିମଳ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ। ବିନା ଅନୁମତିରେ କାହାକୁ ସେପ୍ଟିକ୍ ଟାଙ୍କି କିମ୍ବା ସ୍ୱରେଜ୍ ନାଳ ଭିତରକୁ ପଶିବାକୁ ଦିଅନ୍ତୁ ନାହିଁ। ପୌର ସଂସ୍ଥା ଦ୍ୱାରା ପଞ୍ଜୀକରଣ ହୋଇନଥିବା ଗାଡ଼ିକୁ କାମରେ ଲଗାନ୍ତୁ ନାହିଁ। ସୁରକ୍ଷା ପୋଷାକ ଓ ଉପକରଣ ନଥିଲେ କର୍ମୀଙ୍କୁ କାମ କରିବାକୁ ବାରଣ କରନ୍ତୁ। ଟାଙ୍କିର ମଇଳାକୁ ଖୋଲା ସ୍ଥାନ ବା ବାହାରେ ପକାଇବାକୁ ଦିଅନ୍ତୁ ନାହିଁ। ଟାଙ୍କି ଖୋଲାଥିବା ସମୟରେ ପାଖରେ କେବେ ବି ନିଆଁ ବ୍ୟବହାର କରନ୍ତୁ ନାହିଁ। ସେପ୍ଟିକ୍ ଟାଙ୍କି ଭିତରେ ଥିବା ବିଷାକ୍ତ ଗ୍ୟାସ୍‌କୁ ଯାଞ୍ଚ ନକରି କେବେ ବି ଭିତରକୁ କୌଣସି କର୍ମୀଙ୍କୁ ଯିବାକୁ ଦିଅନ୍ତୁ ନାହିଁ, କାରଣ ଏହି ବିଷାକ୍ତ ଗ୍ୟାସ୍ ସଫେଇ କର୍ମଚାରୀଙ୍କ ଜୀବନ ନେଇପାରେ। 30 ମିନିଟ୍‌ରୁ ଅଧିକ ସମୟ ପର୍ଯ୍ୟନ୍ତ କେହି ବି ଯେପରି ସେପ୍ଟିକ୍ ଟାଙ୍କି କିମ୍ବା ସ୍ୱରେଜ୍ ନାଳ ଭିତରେ ନ ରୁହନ୍ତି, ସେ ନେଇ ସୁନିଶ୍ଚିତ କରନ୍ତୁ। ଆପଣଙ୍କର ଗୋଟିଏ ଅସାବଧାନତା କାହାର ଜୀବନ ନେଇପାରେ।